ଭକ୍ତଙ୍କ ମୁଣ୍ଡରେ ପିସିସି ଦାୟିତ୍ୱ। ଓଡିଶାରେ ଭକ୍ତଙ୍କୁ ସ୍ୱାଗତ ପାଇଁ କଂଗ୍ରେସର ସଜବାଜ। ଖସୁଥିବା କଂଗ୍ରେସକୁ ଉପରକୁ ଉଠାଇ ପାରିବେ ତ ନୂଆ ମୁଖିଆ? ଗାନ୍ଧି ପରିବାରର ପ୍ରିୟ ଭକ୍ତ କଂଗ୍ରେସକୁ କରିପାରିବେ ତ ଲୋକପ୍ରିୟ? ପ୍ରାୟ 7 ମାସ ପରେ ନୂଆ ମୁଖିଆ ପାଇଛି ରାଜ୍ୟ କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ପିସିସି ସଭାପତି ଭାବେ ଦାୟିତ୍ୱ ଦେଇଛି ଏଆଇସିସି। 2024 ସାଧାରଣ ନିର୍ବାଚନ ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ହଟାଇ ରାଜ୍ୟ କଂଗ୍ରେସର ସମସ୍ତ କମିଟି ଭଙ୍ଗ କରିଥିଲା ଏଆଇସିସି। ଏହାପରେ ଦୁଇ ପର୍ଯ୍ୟବେକ୍ଷକ ଆସି ରାଜ୍ୟ କଂଗ୍ରେସ ନେତାଙ୍କ ନେଇଥିଲେ ମତାମତ। ତେବେ ମୋକିମ ଓ ଭକ୍ତଙ୍କ ନାଁ ସଭାପତି ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଗାନ୍ଧି ପରିବାରର ପ୍ରିୟ କୁହାଯାଉଥିବା ଭକ୍ତଙ୍କ ନାଁରେ ବାଜିଛି ମୋହର। ସେପଟେ ଦାୟିତ୍ୱ ନେଉ ନେଉ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇ ଦେଇଛନ୍ତି ନୂଆ ସଭାପତି। କଂଗ୍ରେସ ସଂଗଠନକୁ ଗ୍ରାଉଣ୍ଡ ଜିରୋରୁ ମଜବୁତ କରିବା ସହ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବି ବୋଲି କହିଛନ୍ତି କଂଗ୍ରେସ ମୁଖିଆ।
ମୁଁ ଅକ୍ଳାନ୍ତ ପରିଶ୍ରମ କରି ଆମ ଦଳର ସମସ୍ତଙ୍କୁ ଏକ କରି, ବଡ଼ ଛୋଟ ସମସ୍ତଙ୍କ ସାଙ୍ଗରେ ମିଶିକି କଂଗ୍ରେସ ଦଳକୁ ଓଡ଼ିଶା ଲୋକଙ୍କର ହିତରେ କେମିତି ତିଆରି କରିପାରିବା, ପ୍ରୋ ପିପଲ୍ ଏଜେଣ୍ଡା ନେଇକି ଆମେ ମାସେସ୍ ପାଖକୁ ଯାଇକି ଆସନ୍ତା ଦିନରେ କଂଗ୍ରେସ ପାଇଁ କାମ କରିବୁ। ଟୋଟାଲ ଏନର୍ଜି ମୁଁ ଦେବି କଂଗ୍ରେସକୁ ତିଆରି କରିବା ପାଇଁ।
ଗୋଟେ ଚିଠି କରାଗଲା ଯେ ଏଇଟା ଉଠେଇ ଦିଆଗଲା। ସେ ଭାବିଛନ୍ତି ଯେ କେଉଁଠି ନା କେଉଁଠି ମୋ ଉପରେ ବିଶ୍ୱାସ ରଖିଛନ୍ତି କି ମୁଁ କଂଗ୍ରେସକୁ ଆସିଲେ ବିଗତ ଦିନରେ କାମ କରିଛି, ଏବେ ମଧ୍ୟ କାମ କରୁଥିଲି। ଏଇ ଜିନିଷଟାକୁ ଲୋକଙ୍କ ଆଖିରୁ ଭୁଲିବା ପାଇଁ ଚିଠିଟି ସେ କରିଛନ୍ତି।
କଲେଜ ନିର୍ବାଚନରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଭକ୍ତଚରଣ ଦାସ ଥରେ 1985ରେ ପ୍ରଥମେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 1989, 1996 ଓ 2009ରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଭକ୍ତ ଦାସ। କେବିକେ ଅଞ୍ଚଳରେ ଅପପୁଷ୍ଟି ମୃତ୍ୟୁକୁ ପ୍ରସଙ୍ଗ କରି ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ଆସିଥିଲେ ଭକ୍ତ। କେନ୍ଦ୍ରରେ କଂଗ୍ରେସ ସରକାର ସମୟରେ ରେଳ ରାଷ୍ଟ୍ରମନ୍ତ୍ରୀ ଥିବା ଭକ୍ତ ଦାସ ଏଆଇସିସି ଇନଚାର୍ଜ ଭାବେ ମଣିପୁର, ମିଜୋରାମ ଓ ବିହାରରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତେବେ 24 ନିର୍ବାଚନରେ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଥିବା ସହ ନର୍ଲାରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ଭକ୍ତ। ଦଳରେ ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ନେଇ ଚାଲିବା, ମହିଳା, ଛାତ୍ର ଓ ଯୁବ ଭଳି ଛାମୁଆ ସଂଗଠନ ସୁଦୃଢ଼ କରିବା, ଦଳୀୟ କନ୍ଦଳ ଦୂର କରିବା ଓ ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନ ସୁଦୃଢ଼ କରିବା ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ମୁଖ୍ୟମନ୍ତ୍ରୀ ହେବାର କିଛି ଲାଲସା ନାହିଁ। କଂଗ୍ରେସ ଦଳ ପାଇଁ ମୋ ଜୀବନର ଶେଷ ସମୟ ଦେଇ, ମୋ ରାଜ୍ୟ ପାଇଁ ଶେଷ ସମୟ ଦେଇ ମୁଁ କାମ କରିଦେବି, ମୋର ଆତ୍ମସନ୍ତୋଷ ହେବ। ଛାତ୍ର କଂଗ୍ରେସ ଫେରିବ, ଯୁବ କଂଗ୍ରେସ ଫେରିବ, ମହିଳା କଂଗ୍ରେସ ଫେରିବ, ସବୁ ଶକ୍ତି ଫେରିବ। ବର୍ତ୍ତମାନ ଓଡ଼ିଶାରେ ରାଜନୀତିରେ ନ୍ୟାୟ ହେବ।
ଦଳିତ ବର୍ଗରୁ, ଆମ ବର୍ଗରୁ ଜଣେ ଯୁବକ ଏ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ବହୁତ ଅଭିଜ୍ଞତା ଅଛି। ବହୁ ସକ୍ରିୟ ଭାବରେ ଯେକୌଣସି କାମ କରିବାର ସେ ଚିନ୍ତା କରନ୍ତି ବା ଦାୟିତ୍ୱ ତାଙ୍କୁ ମିଳେ, ନିଷ୍ଠାର ସହିତ ସେ କାମ କରନ୍ତି। ସେଭଳି ଜଣେ ବ୍ୟକ୍ତିକୁ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଖୁସି।
ଏତେ ଦିନ ହେବ ଆମର ଦଳରେ ମୁଖ୍ୟ ନଥିଲେ, ତ ସମସ୍ତେ ସ୍ୱାଗତ ଜଣାଉଛୁ ଆଉ ପୁରା ଆଶା କରିବୁ, ବିଶ୍ୱାସ କରିବୁ କି ଗୋଟେ ନୂଆ ନୂତନ ହିସାବରେ ଆମର ଦଳକୁ ଗଠନ କରାଯିବ ଆଉ ପୁରା ସେମିତି ଉତ୍ସାହ ସାଙ୍ଗରେ ସମସ୍ତେ କାର୍ଯ୍ୟକ୍ରମ ନିଶ୍ଚୟ କରିବେ।
2014ରେ କଂଗ୍ରେସ 26% ଭୋଟ ପାଇଥିବା ବେଳେ 2019ରେ ପାଇଥିଲା ମାତ୍ର 16% ଭୋଟ। ତେବେ 2024ରେ 9ରୁ 90ର ନାରା ଦେଇ 14 ପେ ସୀମିତ ରହିଥିଲା କଂଗ୍ରେସର ବିଧାନସଭା ଆସନ। ଭୋଟ ପ୍ରତିଶତ ବି 2019 ତୁଳନାରେ କମି 12.52 ହେଲା। ତେବେ ନିର୍ବାଚନ ବେଳେ ଟିକେଟ ବଣ୍ଟନରେ ଅନିୟମିତତା, ଦଳରେ କନ୍ଦଳ ଓ ଦୁର୍ବଳ ସଂଗଠନ ଭିତରେ ଲଗାତାର କଂଗ୍ରେସର ଗ୍ରାଫ ତଳମୁହାଁ ହୋଇଛି। 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଥିବାବେଳେ ଭକ୍ତଙ୍କ ରଣନୀତି ଦଳକୁ କେତେ ସୁଦୃଢ଼ କରୁଛି, ଏବେ ତାହା ଉପରେ ନଜର। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଓ କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।